ଏଠାରେ ସମାପ୍ତ କରିଦେବାକୁ ପଡ଼ିବ। ହଁ, ଏଇଠାରେ ସମାପ୍ତ କରିଦେବାକୁ ପଡ଼ିବ।
ଜୟ ମହାଦାନୀ କର୍ଣ୍ଣଙ୍କର ଜୟ ହେଉ। ଜୟ ମହାଦାନୀ କର୍ଣ୍ଣଙ୍କର ଜୟ ହେଉ। ଜୟ ମହାଦାନୀ କର୍ଣ୍ଣଙ୍କର ଜୟ ହେଉ।
କିଏ କିଏ ତୁମେ ଅତିଥି ଦେବତା? ସୂର୍ଯ୍ୟାସ୍ତ ସମୟ ପ୍ରବେଶିଲେ ଆସି।
ରାଜା, ମୁଁ ଜଣେ ଗରିବ ବ୍ରାହ୍ମଣ ରାଜା। ଏ ବୃଦ୍ଧ ବୟସରେ ଏତେ ବାଟ ଅତି।
ଅବଶ୍ୟ ସୂର୍ଯ୍ୟାସ୍ତ ହେବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି। ସେହି ସମୟ ମଧ୍ୟରେ ଆପଣଙ୍କର ଯାହା ଇଚ୍ଛା ମୋ ଠାରୁ ମାଗି ନିଅନ୍ତୁ ଅତିଥି ଦେବତା, ମୋ ଠାରୁ ମାଗି ନିଅନ୍ତୁ ଆପଣ।
ରାଜା, ମୁଁ ଯାହା ମାଗିବି ଆପଣ ଦେବେ ରାଜା?
ଆପଣ ନିଃସନ୍ଦେହ ମନେ ମତେ।
ବିତି ପିଲା ପରିବାର ମୋର ସଦା କାନ୍ଦନ୍ତି, ଉପବାସେ ଦିନ କେତେ ଯାଏ ମୋ ବିତି। ପିଲା ପରିବାର ମୋର ସଦା କାନ୍ଦନ୍ତି, ଭିକ୍ଷାବୃତ୍ତି କରି ଅଛି ପ୍ରାଣ ଧରି, ଭିକ୍ଷାବୃତ୍ତି କରି ଅଛି ପ୍ରାଣ ଧରି, ଶୁଣି ତବ ଦାନ ଧର୍ମ ଧାଇଁଛି ମୁଁ କତି। ଧନ ଆଶା ମୋର ଲାଗି ନେବା ପାଇଁ କ୍ଷୁଧାରେ ଜଳେ ଉଦର ଆସିଛି ମୁଁ ଧାଇଁ। ପୁରୀ ଭୋଜନ କରିବି ପୁରେ ଦିନି, ସତେ କି ଦେବ ଭୋଜନ ଆହେ ନରସାଇଁ। ଉଦର ଭରିବି ଯାହା ମୁଁ ମାଗିବି, ଉଦର ଭରିବି ଯାହା ମୁଁ ମାଗିବି, ସତେ କି ଦେବ ଭୋଜନ ଆର୍ତ ଭାରତୀ। ଉପବାସେ ଦିନ ଯେତେ ଯାଏ ମୋ ପ୍ରୀତି, ପିଲା ପରିବାର ମୋର ସଦା କାନ୍ଦନ୍ତି।
ଅବଶ୍ୟ ଅତିଥି ଦେବତା।
ରାଜା।
ଆପଣ କେଉଁ ସୁସ୍ୱାଦୁ ଖାଦ୍ୟ କରିବେ ଗ୍ରହଣ?
ରାଜା, ଆପଣଙ୍କୁ ପ୍ରଥମେ ସତ୍ୟ କରିବାକୁ ପଡ଼ିବ ରାଜା, ତାପରେ ମୁଁ ନିଶ୍ଚୟ ମାଗିବି ରାଜା, ତାପରେ ମୁଁ ନିଶ୍ଚୟ ମାଗିବି।
ଅବଶ୍ୟ ତୁମର ସନ୍ଦେହ ଦୂର କରିବା ପାଇଁ ମୁଁ ତୁମ ନିକଟରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି।
ରାଜା।
ବ୍ରାହ୍ମଣ ଅତିଥି ଯାହା ମାଗିବେ ମୁଁ ଅକୁଣ୍ଠିତ ଚିତ୍ତେ କରିବି ପ୍ରଦାନ। ମାଗନ୍ତୁ ଅତିଥି ଦେବତା, କଣ ମାଗିବେ ମାଗନ୍ତୁ।
ରାଜା, ନର ମାଂସ ମୁହିଁ କରିବି ଭକ୍ଷଣ ରାଜା, ନର ମାଂସ ମୁହିଁ କରିବି ଭକ୍ଷଣ।
ଏଇ ଛାର କଥା ପାଇଁ ସତ୍ୟ କରାଇଲେ ମତେ। କ୍ଷଣକରେ ଧରି ଧନୁର୍ବାଣ କାଟି ପାରେ କୋଟି କୋଟି ନରମାନଙ୍କର ଶିର।
ରାଜା।
କୁହନ୍ତୁ ଦେବତା, ଆପଣଙ୍କର କେତେ ନର ମାଂସ ପ୍ରୟୋଜନ, ଦେବି ମୁଁ ନିଶ୍ଚୟ।
କିନ୍ତୁ ରାଜା, ଅନ୍ୟ ନର ମାଂସ ମୋର ନାହିଁ ପ୍ରୟୋଜନ।
ତାହେଲେ କେଉଁ ନରମାଂସ କଥା କହୁଛନ୍ତି ଦେବତା?
ଆପଣଙ୍କ ପୁତ୍ର ବିଶିକେଶନର ଶିରକୁ କାଟି ପତ୍ନୀ ତବ ସ୍ୱହସ୍ତେ କରିପାକ ପରସିବେ ମୋର।
ନାଇଁ! ନାଇଁ! ଏପରି ତାହେଲେ ମୁଁ ଆପଣଙ୍କୁ ଦେଇପାରିବିନି ଅତିଥି ଦେବତା, ଏପରି ତାହେଲେ ମୁଁ ଆପଣଙ୍କୁ ଦେଇପାରିବିନି, ଦେଇପାରିବିନି।
ରାଜା, ଆପଣ ସତ୍ୟ କରିଛନ୍ତି ରାଜା। ସତ୍ୟ କରି ସତ୍ୟ ରକ୍ଷା ନ କରି ପାରିଲେ ଆପଣ ନର୍କଗାମୀ ହେବେ ରାଜା। କେବେ ପୂର୍ଣ୍ଣ ନହିବ ତୁମର ଏ ମହାଦାନ ପୁଣ୍ୟ ରାଜା, କେବେ ପୂର୍ଣ୍ଣ ନହିବ ତୁମର ଏ ମହାଦାନ ପୁଣ୍ୟ।
ନାହିଁ। ରାଇ।
ନଷ୍ଟ କରିଦେବାକୁ ଚାହେଁ ନାହିଁ ମୋହର ମହାଦାନ ପୁଣ୍ୟ କାର୍ଯ୍ୟ। ଅବଶ୍ୟ ତୁମରି ସତ୍ୟ ରକ୍ଷା ପାଇଁ
ରାଜା,
ମୋ ପୁତ୍ର ବିଶିକେଶ୍ୱରର ଶିର ଦେବି ମୁଁ ଆପଣଙ୍କୁ ଭୋଜନ। ନିଶ୍ଚୟ ଦେବି ଅତିଥି ଦେବତା, ନିଶ୍ଚୟ ଦେବି ମୁଁ, ନିଶ୍ଚୟ ଦେବି।
ରାଜା, ଆଉ ଗୋଟାଏ କଥା ରାଜା, ନ କାନ୍ଦିବ ନେତ୍ର ତବ ନ ଝରିବ ଲୁହ।
ଦେବତା, ଏ କି ନିଷ୍ଠୁର ଆଦେଶ ଦେବତା! କେଉଁ ପିତା ନିଜ ପୁତ୍ରକୁ କାଟି ଆନନ୍ଦରେ ରହିପାରିବ କି?
ରାଜା,
ଆଉ ଆପଣ କିପରି କହୁଛନ୍ତି ମୁଁ କେବେ ହେଲେ କାନ୍ଦିବି ନାହିଁ?
ରାଜା,
କିପରି କହୁଛନ୍ତି ଦେବତା, କିପରି କହୁଛନ୍ତି ଆପଣ?
ନଚେତ ମୁଁ ନିରାଶ ହୋଇ ଫେରିଯିବି ପୁରେ ରାଜା, କେବେ ଗ୍ରହଣ ନ କରିବି ତୁମର ସେ ପାକ।
ନାହିଁ ଅତିଥି ଦେବତା, ଅବଶ୍ୟ ତୁମରି ବାକ୍ୟକୁ ମୁଁ କରିବି ପାଳନ। ତୁମରି କଥା ମାନି ମୁଁ କେବେ ହେଲେ କାନ୍ଦିବି ନାହିଁ, କାନ୍ଦିବି ନାହିଁ, କାନ୍ଦିବି ନାହିଁ। କିନ୍ତୁ ଦେବତା, ଆପଣ କିଛି ସମୟ ଅପେକ୍ଷା କରିବେ ମୋର ଅତିଥିଶାଳରେ।
ରାଜା,
ଅଳ୍ପ ସମୟ ପରେ ପୁତ୍ର ମାଂସ ଦେବି ମୁଁ ଆପଣଙ୍କୁ ଭୋଜନ। ନିଶ୍ଚୟ ଦେବି ଅତିଥି ଦେବତା, ନିଶ୍ଚୟ ଦେବି ମୁଁ।
ତେବେ ଚାଲନ୍ତୁ ରାଜା, ଯିବା ସେହି ଅତିଥିଶାଳା।
ଆସନ୍ତୁ ଦେବତା।